ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ କେନ୍ଦ୍ରାପଡ଼ା ଗସ୍ତ। ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ 138ତମ ଜୟନ୍ତୀ ଅବସରରେ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦ ଚନ୍ଦ୍ର ନାମକ ପୁସ୍ତକ ମହାମହିମ ରାଜ୍ୟପାଳଙ୍କ କର କମଳରେ କେନ୍ଦ୍ରାପଡ଼ା ଟାଉନ ହଲଠାରେ ଏହି ପୁସ୍ତକ ଉନ୍ମୋଚିତ କରାଯିବ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ଆଜି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀଙ୍କର ପ୍ରୋଗ୍ରାମ ଥିଲା କେନ୍ଦ୍ରାପଡ଼ାରେ। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଗୋଟେ ସ୍ମରଣିକା ଉନ୍ମୋଚନ ଥିଲା ଏବଂ ତାହା ଟାଉନ ହଲ୍ ଠାରେ ତାହା ଅନୁଷ୍ଠିତ ହେଇ କେନ୍ଦ୍ରାପଡ଼ାର ଶିବାନନ୍ଦ ଆଶ୍ରମରେ SHG ଗ୍ରୁପମାନଙ୍କ ସହିତ କେନ୍ଦ୍ର ବଳଦେବଜୀଉ ମିଶନ ଶକ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ତାଙ୍କର SHG ଗ୍ରୁପମାନଙ୍କ ସହିତ ଇଣ୍ଟରାକ୍ସନ୍ ଥିଲା। ତାହା ଏଠାରେ ଅନୁଷ୍ଠିତ ହେଇ ଗଣେଶୀ ଲାଲଜୀ ଏବେ ଅନ୍ୟ ପ୍ରୋଗ୍ରାମକୁ ଅନ୍ଧମୁଖ ବଧିର ସ୍କୁଲକୁ ଯାଇଛନ୍ତି ଏବଂ ଆଜି ଭଲ ସୁଚାରୁ ରୂପରେ ପାଗର ପ୍ରତିକୂଳ ପରିସ୍ଥିତିରେ ବି ଆଜି ବହୁତ ଲୋକଙ୍କ ସମାଗମ ହେଇଥିଲା ଏବଂ ପ୍ରୋଗ୍ରାମଟି ଭଲ ସକ୍ସେସଫୁଲ ହେଲା।
ଆଜି ଆମର ମହାମହିମ ରାଜ୍ୟପାଳ ଓଡ଼ିଶାର ଆସିଥିଲେ ଗଣେଶୀ ଲାଲ। ତାଙ୍କର କାର୍ଯ୍ୟକ୍ରମ ଥିଲା ଆଶ୍ରମକୁ ଆସିବେ ଏବଂ SHG ଗ୍ରୁପମାନଙ୍କ ସହିତ ଭେଟିବେ। ଏତେ ପ୍ରୋଗ୍ରାମ ଟାଇଟ୍ ଥିଲା ତାଙ୍କର, ସେ ବହୁତ ତଥାପି ବହୁତ ସମୟ ଘଣ୍ଟା ରହିଲେ। ମୁଖ୍ୟ କାମ ଥିଲା ତାଙ୍କର SHG ଗ୍ରୁପମାନଙ୍କୁ ଭେଟିବା ପାଇଁ ଓ ଆଶ୍ରମକୁ ପରିଦର୍ଶନ ଆସିଥିଲେ।
ସ୍ୱାଧୀନତା ସଂଗ୍ରାମୀ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା 1942 ମସିହାରେ ଗାନ୍ଧିଜୀଙ୍କ ଆହ୍ୱାନରେ ଭାରତ ଛାଡ଼ ଆନ୍ଦୋଳନକୁ ସଫଳ କରିବା ପାଇଁ ବାହାରିଥିଲେ। ଡକ୍ଟର ହରେକୃଷ୍ଣ ମହତାବ ଆନନ୍ଦ ଚନ୍ଦ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଦାୟିତ୍ୱ ଦେଇଥିଲେ। ଆନନ୍ଦ ଚନ୍ଦ୍ର ତାଙ୍କ ସାଥୀମାନଙ୍କୁ ନେଇ ଗାଁ ଗାଁ ବୁଲି ଇଂରେଜ ବିରୋଧୀ ଧ୍ୱନି ଦେବା ସହିତ କର୍ମୀମାନଙ୍କୁ ଏକଜୁଟ କରି ସମ୍ମିଳନୀ କରିଥିଲେ। ଆନନ୍ଦ ଚନ୍ଦ୍ର 7 ଥର କାରାବରଣ କରିଥିଲେ। ଆଜି ଆନନ୍ଦ ଚନ୍ଦ୍ରଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ କେନ୍ଦ୍ରାପଡ଼ାର ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।